ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଆଉ ଫାଷ୍ଟ ଆପଣମାନେ ଜାଣିଥିବେ, ମୁଁ କାଲିଠୁ ଆମ ବୋଉ ନାହାନ୍ତି, ବୋଉର ବାପାର ଯାଇଛନ୍ତି ମାମୁଁ ଘର। ସେଥିପାଇଁକା ଆଗ ସକାଳୁ ସକାଳୁ ମାନେ ଆଗ ଝିଅର କାମ ଆଗ ସାରିଦେବି, ତାପରେ ଯାଇକି ଦେଖିବା କ'ଣ ହେଉଛି। ନାଇଁ, ଖାଇବାକୁ କାହିଁ କରିବି? ସବୁବେଳେ ଖାଲି ଯାଇ ହୋଟେଲରେ ଖାଉନ ଯାଇକି। ଆଗ ଝିଅକୁ ଆଗ ମାନେ ଖିଆପିଆ କରିକି ଆଗ ଟ୍ୟୁସନ୍ ଛାଡ଼ିଦେବା, ତାପରେ ଯାଇକି ମୁଁ ମୋ କାମ କରିବି। ଝିଅ ଏପର୍ଯ୍ୟନ୍ତ ଉଠିନି, କାହିଁକି ନା କାଲି ଦିନ ସାରା ସିଏ ବି ଶୋଇନଥିଲା। ରାତିରେ ଶୋଇଲା ବେଳକୁ ଟିକେ ଲେଟ୍ ହେଲା, କାରଣ କାଲି ଲାଷ୍ଟ ଖୁଦୁରୁକୁଣୀ ହେଇଥିଲା, ପିଲାମାନେ ସବୁ ନାଚି କୁଦି ସବୁ ଧୁଆ ଉଡ଼େଇ ଦେଇଛନ୍ତି। ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି ଏଇଥିପାଇଁ କି କାରଣ ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଥିଲା, ସେଥିପାଇଁକା ମୁଁ ଭିଡ଼ିଓ ବନେଇ ପାରିଲିନି। ଆଗ ଯିବା, ଝିଅର କାମ ସାରିଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେମିତି ସକାଳୁ ସକାଳୁ ମୋ ଉପରେ ରଗିକି ଏଠି ବଇଛି। ଟିକେ ଟିକେ କଥାରେ ସେ ଖାଲି ମୋ ଉପରେ ରଗି ଯାଉଛି। ମା ନାହିଁ, ମୁଁ ଏକୁଟିଆ ହଇରାଣ ହେଉଛି। ଆସେ, କେମିତି ଅନେଇଛି ଦେଖ, କେମିତି ଅନେଇଛି, କେମିତି ଅନେଇଛି, କେମିତି ଅନେଇଛି। ହସିଦେ, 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 ହସ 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 ହସ, ହସିଲା ରେ, ହସିଲା ରେ, ହସିଲା। ମୋ ଝିଅର ରାଗ ତ 2 ମିନିଟ୍, 2 ମିନିଟ୍, 2 ମିନିଟ୍, 2 ମିନିଟ୍। ଏଇନା କୋଉଠି ରଗିକି ବଇଥିଲା, ଏଇନା କୋଉଠି ରଗିକି ବଇଥିଲା, ଏଇନା ରଗିକି ବଇଥିଲା। ଆ ଖାଇଦେବା ଆଗ, ଆସେ। ପୁଣି ପୁଣି, ହଁ, ପୁଣି, ହଁ, ପୁଣି ପୁଣି ରଗିଲୁ, ପୁଣି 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 ପୁଣି, ଆସେ ଆସେ ଆସେ, ଆସେ ଆସେ। ଯିବୁନି? ଦେଖିବା କେମିତି ଯିବୁନି, ଟିକେ ଦେଖିବି ତୁ କେମିତି ଯିବୁନି, କେମିତି ଯିବୁନି ମୁଁ ଟିକେ ଦେଖିବି। ଆସେ, ଆଚ୍ଛା ମୋ ଧନ ଆସେ। ଏଠି ଗରମ ହଉଛି, ମୋବାଇଲ ଦେବିନି ତାହେଲେ ଯଦି ଏଇଠି ଖାଇବୁ, ମୋବାଇଲ ଦେବିନି। ଆ ମୋ ପାଖକୁ ଆ। ମୋ ଝିଅର ସକାଳ ଜଳଖିଆ ହେଉଛି ତରକାରୀ, ପିଠା, ପୁରୀ। ପିଠାଟା ମୁଁ ଖାଇବି। ଆସ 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 ଆସ, ହଉ ଆସ, ତୁମେ ଯୋଉଠି ବସୁଛ ବସ। ଏଇ ସାଡ଼େ କୁଆଡ଼େ? ସେଠି ମୋ ହାତ ପାଇବ, ତୁ ଏଠିକି ଆସୁନୁ। ତୁ ସକାଳୁ ମତେ ଭାରି ହଇରାଣ କରୁଛୁ। ଆଗ ଆସିକି 8ଟା ବାଜିଲାଣି, ମୁଁ ପୁଣି ଠାକୁର ପୂଜା ହେରିକା କରିବି କି ନାହିଁ? ଗରମ ଲାଗୁଛି? ହଁ, ମୁଁ ଫ୍ୟାନ୍ ମାରି ଦଉଛି। ଏମିତିକା ବାଗ ସେ କାଢୁଛି। ଝିଅ ଖାଇକି ଟ୍ୟୁସନ୍ ପଳେଇଲା। ଏବେ ମୁଁ ସବୁ କାମ ସାରିକି ଏବେ ମୁଁ ଯାଉଛି ଖାଇବା ପାଇଁ। ଭାରି ଜୋରେ ଭୋକ ହେଲାଣି, ଆସିକି ବାଜିଲାଣି 9:30। ସେଇପାଇଁ ଝିଅ ଛାଡ଼ିଥିଲା ଟିକେ ତରକାରୀ ଆଉ ସେଇ ପୁରୀ ମୋ ପାଇଁ ଏବେ ଆଣିଛନ୍ତି। ଯାଉଛି ଆଗ ଟିକେ ଖାଇଦେବି, କାରଣ ସକାଳୁ ସକାଳୁ ମୋ ମୁଣ୍ଡଟାକୁ ପୁରା ସେ ହିଟ୍ କରିସାରିଲେଣି। ଆଗ ସକାଳୁ ସକାଳୁ ମୋର ଯିଏ ରଗ ଚିଡ଼ ନା, ଭାରି ବିରକ୍ତିଆ ଲାଗେ ଦିନ ସାରା। ତାଙ୍କୁ ଆସିକି 5-6 ଦିନ ହେଲାଣି କହୁଛି, ଚାଲ ଯିବା ଟିକେ ନର୍ସରୀ, ଜଉ ପୋକ ହେଇଯାଇଛି ଗଛରେ, ଔଷଧ ଟିକେ ଆଣିବା ଆଉ ଗୋଟେ ଦୁଇଟା ଖଣ୍ଡେ ଗଛ ଆଣିବା। ନା, ତାଙ୍କର ଗୋଟେ ଜିଦି, ଯଦି ମୁଁ ନର୍ସରୀ ଯିବି ତାହେଲେ ତୁ ମୋ ସହିତ ଗୋଟେ ମାନେ ପୁରା କ'ଣ ପୁରା ସାଧା ଗୋଟେ ହୋଟେଲ ଅଛି, ବଢ଼ିଆ ହୋଟେଲ, ତୁ ସେଠି ଖାଇକି ଆସିବୁ। ଯଦି ନ ଖାଇବାକୁ ଯିବୁ ତାହେଲେ ମୁଁ ତୋତେ ନେବିନି। ଏମିତି ପ୍ରକାର ମୁଣ୍ଡ ଖରାପ କରୁଛନ୍ତି ନା କୁହନି ଆଗ। ଆଉ ଦେଖିଲା ପୁଣି ବାପା ବୋଉ ନାହାନ୍ତି, ବାପା ବୋଉ ଯାଇଛନ୍ତି, ପାଗା ଯାଇଛନ୍ତି, ସେଥିପାଇଁ ଆଜି ଲଗେଇଛନ୍ତି, ଆଜି କିଛି ରୋଷେଇ କରନି, ଆମେ ଯିବା ଖାଇକି ଆସିବା। ହେଲା, ମୁଣ୍ଡ ଖରାପ କରିସାରିଲେଣି ଆଗ ମୋର। ଆଉ ଗପିବିନି, ବେଶୀ ଗପିଲେ ମୁଣ୍ଡ ଖରାପ ହେଇଯିବ। ଆଗ ଖାଇଦେବି ଆଗ। ଆଜି ଘରେ ତ ବାପା ବୋଉ ନାହାନ୍ତି, ସେଥିପାଇଁ ଭାବିଛି ଆଜି ଗୋଟେ ବହୁତ ହି ବଢ଼ିଆ ଆଇଟମ୍ଟେ ବନେଇବି। ଆଉ ଆଇଟମ୍ଟା ହେଉଛି କ'ଣ ବନେଇବି ଭାବୁଛି, ଆଜି ପଖାଳ ଭାତକୁ ଆଳୁ ପୋଡ଼ା କରିଦେବି। ୟାଠୁ ବେଷ୍ଟ ଆଇଟମ୍ କିଛି ବି ନାହିଁ। ମିକ୍ସଚର୍ ଆଣିକି ପାଣି କରି ଖାଇବ। ଆଉ ବାବୁ ତ କହିଛନ୍ତି ହୋଟେଲକୁ ନେବ। ମାନେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଖତରନାକ ମହିୟସୀ ମହିଳାଙ୍କୁ, ଆଉ ଯିଏକି ମୋତେ ଫୋନ୍ କଲେଣି ଆସିକି କେତେଟାରେ, ମୋତେ 10ଟା, 9:30, 10ଟା ହେବ ମୋତେ ଫୋନ୍ କଲେ। ଆଉ କାଲି ତାଙ୍କର ପିଠା ପକେଇଛନ୍ତି। ଆଉ ମୁଁ ସୀମା, ମୁଁ ପୁରଦିଆ ପିଠା ନେଇକି ଯିବି, ମୋତେ ଟିକେ ପୁରଦିଆ ପିଠା ଭଲ, ମୁଁ ନେଇକି ଯିବି, ତୁ ଖାଇବୁ। ମୁଁ କହିଲି ମୁଁ ଏବେ ତ ପୁରୀ ଖାଇଦେଇଛି, ମୋତେ ଖାଲି ବାନ୍ତି ଲାଗିଲା ଭଳିଆ ଲାଗୁଛି, ଦେହ ବୁଲଉଛି, ମୁଁ ଏଇନା ଖାଇବି ନା, ଘଣ୍ଟେ ଯାଉ। ଆସିକି ବାଜିଗଲାଣି 12ଟା। ମୁଁ ଫୋନ୍ କଲାକୁ ଆଉ ଖୁଡ଼ି ପିଠା କାଇଁ? ନା ଲୋ, ପିଠା ନା ଦେଇନାହାନ୍ତି। ମୁଁ କହିଲି ନା, ମୁଁ କହିଲି ଆଉ ଆଣିବା ଦରକାର ନାହିଁ, ମୋର ପୁଣି ଗୋଟେ ରାଗ ଅଛି କି ନାହିଁ। ମୁଁ ଗୋଟେ ଅନେଇକି ବଇଛି ତାଙ୍କ ପିଠା ଆଣିଲେ ଖାଇବ ବୋଲିକା। ଦେଖିଲା ବେଳକୁ ପିଠା କିଛି ନାହିଁ। କିନ୍ତୁ ମୁଁ କହିଲି ମୁଁ ବିଲକୁଲ ତ ଖାଇବିନି ମାନେ ଖାଇବିନି। ମୁଁ ଯଦି 12ଟା, 12ଟା 15ରେ ପିଠା ଖାଇବି, ତାହେଲେ ମୁଁ ଭାତ ଖାଇବି କେତେବେଳକୁ? କିନ୍ତୁ ନେଇକି ଆଇଛନ୍ତି। ଆଣିକି କ'ଣ କରୁছে ନା, ମୁଁ ଯେମିତି ମନା କଲି, ନିଜେ ପିଠାଟିକୁ ଖାଇ ଦେଇଛନ୍ତି। କେମିତି ଗରଣ୍ଡା ଭଳିଆ ଶୋଇଛନ୍ତି, ଚାଲନ୍ତୁ ଦେଖିବା।
ଇଏ ହେଉଛି ସେଇ ଥାଳିଆ ପିଠା ଖାଇଦେଇକି ପାଣି ପୁରେଇକି ନଳା ମୁହଁରେ ଥୋଇ ଦେଇଛନ୍ତି, ଏବେ ଶୋଇଛନ୍ତି। ଇଏ ହେଉଛି ସେଇ ଖତରନାକ ମହିଳା, ପିଠାଟିକୁ ଖାଇଦେଇକି ଏଇଠି କେମିତି ଶୋଇଛନ୍ତି। ମାନେ ଯିଏ ଦେଖିବ, ଯିଏ ଭାବିବ, କହିବ ସତରେ ବୋଧେ ସୀମା ବୋଧେ ପିଠାଟି ଖାଇଛି ଆଉ ହେଲା। ଇଏ ଏମିତିକା ଲୋକ, ଜଣଙ୍କୁ କଥା ଦେଇକି କଥା ନ ରଖିକି। ମାନେ ମୁଁ ଆଉ କ'ଣ କହିବି? ଖାଲି ମୋ ଶାଶୁ ଥାନ୍ତେ, ମୋ ଶାଶୁ ନାହାନ୍ତି ବୋଲିକା ମୋତେ ଆଜି ଏମାନେ ଆଜି ଏମିତି ଟର୍ଚର କରୁଛନ୍ତି। ଶାଶୁ ଥାନ୍ତେ କାହିଁ ମୋତେ ଇଏ ଏମିତି କରିଥାନ୍ତେ? ମାନେ ମୁଁ ଯଦି ଆଙ୍କୁ ଅନେଇକି ବଇଥାନ୍ତି, ମୁଁ ଏପର୍ଯ୍ୟନ୍ତ ଉପାସ ଥାନ୍ତି।
ସେଇ ଫୋନଟା କଲେ ଆଗକୁ କାଇଁ କରିପାରିବୁ?
କାହିଁ ଫୋନ କରିବା? କାହିଁ କରିବା? କଣ କର କର, ନିଜେ ଖାଇ ଦେଇକି ପେଟ ଥଣ୍ଡା କରିକି ବେଗ ଉପରେ ବସି ପଡିଥିବେ।
ନିଜ
ସେଇଥିପାଇଁ ବିଲକୁଲ ମନ ନାହିଁ, କାରଣ ନିଜ ପେଟଟା ଥଣ୍ଡା ନା।
ଆଉ ସଫା କରି।
ନିଜ ପେଟ ଯେତେବେଳେ ଥଣ୍ଡା ଥବ, ଆଉ କାହା ପେଟ କଥା ମନେ ପଡିବ ନା? କହିଲେ ଫୋନ କଲୁନି, ମୁଁ କାହିଁ ଫୋନ କରିବା?
ସେଇଟା କଲୁ ଆଗକୁ।
କାଲି ପିଠା ଖାଇ ଖାଇଦେଲ, ଆଜି ପିଠା କରିକି ଖାଇଦେଲ, ଦରକାର ନାହିଁ। ଆଉ ଦିନେ ତମ ପିଠା ଯଦି ମୁଁ ଖାଇଥିବି ମାନେ ତାହେଲେ ମତେ ତମେ କହିବ। ବିଲକୁଲ ଆଉ ଦିନେ ତମ ପିଠା ମୁଁ ଖାଇବିନି, ଦେଖିବନି।
ଏଇଠି ପଇଲା।
ପଇଲା ରାଣ କଣ, କାନିରେ ମୁଁ ଗଣ୍ଠି ପକଉଛି।
ପକେଇବୁ।
ଆଉ ଏଇଠି ରହିଥା ହେଇଛି। କାନିରେ ମୁଁ ଗଣ୍ଠି ପକଉଛି, ଯଦି ମୁଁ ତମ ପିଠା ଖାଇଦେବି ଏଇଠି ପୁରେଇଦେବି, ତାହେଲେ ତମେ ମତେ କହିବ, ରହିଥା। ଆଉ ଇଏ ଗୋଟେ ଲୋକ କହିଲେ ହୋଟେଲ ଯିବେ ବୋଲି, ସେଇ ଆଶାରେ ମୁଁ କିଛି କରିନି। ଦେଖିଲା ବେଳକୁ ଘଡ଼ଘଡ଼ି ସହିତ କେମିତି ମେଘ ପକଉଛି, ଇଏ କଣ କେମିତି ମେଘ ପକଉଛି ଏଠି। କ'ଣ ଖାଇବୁ ଆଗ? ଉପାସ ରହିବୁ। ଯାଉଛି ସବୁ ପକେଇକି, ବେସନ ଫେସନ ଟିକେ ପକେଇକି, କର୍ଣ୍ଣଫ୍ଲାୱାର ପକେଇକି ଟିକେ ଛଣାଛଣି କରିଦେଇକି ଭାତ ଖାଇଦେବି, ପଖାଳ ଖାଇଦେବି। କିଏ ଖାଇଲେ ଖାଉ, ନହେଲେ ନାହିଁ। ମୋ କଥା ତ କେହି ଚିନ୍ତା କରିବେନି, ମୁଁ କାହିଁ କାହା କଥା ଚିନ୍ତା କରିବି ବା? ଆପେ ବଞ୍ଚିଲେ ବାପର ନା। ମନକୁ ପଣ୍ଡିତ ଲେଖିଛି ଆପେ ବଞ୍ଚିଲେ ବାପର ନା ବୋଲି। କାହିଁ ବେଲଣା କାଠି ଆଣି ବାଡେଇବ କାହାକୁ? ଆଜି ଅଙ୍ଗନବାଡି ହଉଛି, ମୋ ଝିଅ ତ ଖାଇ ଦେଇକି ଆସିବ। କଣ ଅନେଇଲା, 5 ଟଙ୍କା ଜାଗାରେ 15 ଟଙ୍କା କହିବ। ଏ ସ୍ତ୍ରୀ ଲୋକଙ୍କୁ ଜମାରୁ ଛାଡିବନି।
ପାୟଲ ବୋଉ।
5 ଟଙ୍କା ବଦଳରେ 15 ଟଙ୍କା କହିବ।
ଜାଗା ତାକୁ 15 ଟଙ୍କା କହିବ।
ଶାଶୁ ଥିବେ, ଏମିତି ଶାଶୁ ନଥିବେ।
ଆଉ କିଏ ଭଲରେ ନାଁ ପକଉଛି, କିଏ ମନ୍ଦରେ ନାଁ ପକଉଛି।
ନିଜ ପେଟ ଥଣ୍ଡା କଲା ବାଲା ଶାଶୁ।
କିଏ ଭଲରେ ନାଁ ପକଉଛି, କିଏ ମନ୍ଦରେ ପକଉଛି।
ସେ ନାଁଟା ତ କହିଲେ ଗଲା।
କିଏ ଦେଇକି ପକଉଛି, କିଏ ନ ଦେଇକି ପକଉଛି।
ଯିଏ ଭଲ ଫେମସ ହଉଛି ତା ନାଁଟା ଟିଭିରେ ବାହାରୁଛି, ଯିଏ ବଦନାମ ହେଲେ ତା ନାଁଟା ବି ଟିଭିରେ ବାହାରୁଛି, ସିଏ ବି ଫେମସ ହେଇଯାଉଛି। ଏବେ ଯୋଉ ଦେଖୁନ, ଏବେ ଗୋଟେ ଝିଅଟା ଯୋଉ ଆସିଛି ଯୋଉ ଗୋଟେ ଝିଅଟା ଯୋଉ ଭଲ ପାଇକି ଗୋଟେ ପୁଅଟା ସହିତ ଆସିନି ଭାରି, ତା ବାପା ଯୋଉ ସୁଧି ହେଇଗଲେ ଯୋଉ ହେଲା, ସିଏ ୟୁଟ୍ୟୁବ ଭିଡିଓ କରୁଛନ୍ତି, ଯୋଉ ଭିଉର୍ସ ଯୋଉ ଇଏ ନା କହିବା।
କୋଉଠୁ? ହଁ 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 ହଁ, ସେଗୁଡା ଦେଇକି।
କିନ୍ତୁ ହଁ, ସେଇଗୁଟାକ ତାପରଠୁ ତ ସେ ଫେମସ ହେଇଗଲେ। ଆଉ ଏ ବାହାଘର ପରଠୁ ସେ ପୁରା ଫେମସ ହେଇଗଲେ। ଭିଡିଓ ବ୍ଲଗ ଫ୍ଲଗ କରୁଛନ୍ତି, ପୁରା ନାଙ୍ଗା ଭିଉର୍ସ ଯାଉଛି।
ମାନେ ତା ବାପ ଘର କରୁଛନ୍ତି ନା ଶାଶୁ ଘର କରୁଛନ୍ତି?
ସିଏ ଶାଶୁଘରୁ ଯୋଉଠି ସେ ବାହା ହେଇକି ଯାଇଛି ନା ଆଉ।
ସେଇମାନେ କରୁଛନ୍ତି।
ଆଉ ଆମେ ଏତେ କଲେ ବି ଆମକୁ କେହି, ଆମର କେହି ଦେଖୁନାହାନ୍ତି, ଆମକୁ କେହି ସବସ୍କ୍ରାଇବ କରୁନାହାନ୍ତି।
ହଁ, ତମେ ଦେଖୁଛନ୍ତି।
ନିଅ, ଏତ କଦଳୀ ପତ୍ର ନେଇକି ଯାଅ।
କଣ କରିକି ଖାଇବେ ଏଥର?
କଦଳୀ ପତ୍ରକୁ ଟିକ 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 କରି କାଟିଦବ। ତାକୁ ଟିକେ ତା ଦେହରେ ଟିକେ କଣ କହନ୍ତି, ତା ଦେହରେ ଟିକେ ଲୁଣ ହଳଦୀ ଟିକେ ପକେଇକି, ତାକୁ ଟିକେ ପିଆଜ ପକେଇକି ଭାଜିଦବ।
କଦଳୀ ପତ୍ର ଓ ଯୋଉ ଟେଷ୍ଟ।
ଭାଜି ଦେଇକି ଖାଇଦବ।
ପଖାଳ ଭାତ ଖାଇବ।
ପଖାଳ ଏଇଟା ଅଛି, ନିଅ। ଏଇଟା ଫ୍ରେଶ ଫ୍ରେଶ ପତ୍ରଟା, ଏଇଟା ଫ୍ରେଶ ପତ୍ରଟା।
ଗଛରୁ ସାଙ୍ଗେ ସାଙ୍ଗେ ଖାଇଥିଲି।
କାଟି ଦେନା, କଟା ହେଇଯାଇଛି। କେବଳ ଏଥିରୁ ଜ୍ୟୋତି ଦି ଖଣ୍ଡ ନେଇଥିଲା। ନିଅ, ନେଇକି ଯାଅ। ସେ ଯୋଉ ଚକୁଳି ପିଠା ତାକୁ ଖାଇଯାଅ, ସେ ଚକୁଳି ପିଠା ଗାଧେଇକି ବାନ୍ତି କରିକି ଯାଅ, ପାଟି ପଟକୁ ତଳ ପଟକୁ ବାହାର କରିକି ଯାଅ। ମୋ ରୋଗ ଚିହ୍ନ ତ ମୁଁ କାହାର ନୁହଁ।
ପୋଡ ପିଠା।
ମୁଁ କାହାର ନୁହଁ। ମୋର ହଉଛି ବୃଷ ରାଶି, ମୁଁ ହଉଛି ଷଣ୍ଢ।
ମୋର କଣ ଜାଣିଛୁ? ମୋର ସିଂହ ରାଶି।
ହଁ, ହଉ, ସିଂହ ରାଶି।
ମୁଁ ହଉଛି କଣ କହିଲୁ?
କିଛି ନୁହଁ।
ରାଜା ସିଂହ।
ରାଜା ତମ ପାଖରେ ସେ ତମେ ଜଙ୍ଗଲର ରାଜା, ଆମେ ସବୁଆଡେ ରାଜା।
ରାଜା ମୁଁ। ଜାତୀୟ ପଶୁ।
ଜାତୀୟ ପଶୁ ବାଘ।
ବାଘର ସିଂହ।
ଜାତୀୟ ପଶୁ।
ତା ଭାଇ ପରା ମୁଁ।
ଆରେ ତମେ ଜଙ୍ଗଲର ରାଜା, ଆମେ ଗଳି କନ୍ଦି, ଗଳି ଗାଁ ସହର, ଆମେ ସବୁଠି ରାଜା। ସେ କଣ ଆଉ କହିବି ଆଉ?
ତମେ ତ ରାଜା, କୋଉଠି ପାଉଛ ପୂଜା କରିବ?
ଆମେ ପୂଜା ପାଉଛୁ ମହାଦେବ ମନ୍ଦିରରେ। ବୋଉ ତ ବୋଉ ମତେ ପିଠା ଦେଲେନି ଖାଇବାକୁ, କିନ୍ତୁ ଆମେ ଯାଉଛୁ ହୋଟେଲ ଖାଇବାକୁ। ଫାଇନାଲି ମେଘ ଛାଡିଲା, ଏବେ ଆମେ ଯାଉଛୁ ହୋଟେଲ ଯାଉଛୁ, ଆମେ ହୋଟେଲ ଯାଉଛୁ। ପିଠା ଦେଲନି ଆମକୁ ଖାଇବାକୁ, କଣ ମତେ ପିଠା ଦେଲନି ଖାଇବାକୁ? ଆମେ ଯାଉଛୁ ହୋଟେଲ ଖାଇବାକୁ। ମାରୁଛି।
ହସୁଛି ସେଠି।
ମାମା ତ ମାରୁଛି ମା। ସେଦିନ କଣ୍ଢେଇ ଝିଅ କେମିତି ହଉଥାଏ ଆସିକି।
ଆରେ ଇଏ କି ଶାଢ଼ୀ ପିନ୍ଧାଉଛି?
ମୁଁ ପିନ୍ଧେଇଦେବି ସାର୍ଟ।
ତୁ ଆମ ଘରେ ରହିଯା।
ତ ନାଇଁ, ମୁଁ ଯିବି। ଜଲ୍ଦି ଯା, ଜଲ୍ଦି ତି କରିକି ଆ।
କଣ ଖାଇକି ଆଇଛୁ ମା ଅଙ୍ଗନବାଡ଼ିରେ?
ଆଜି ଅଣ୍ଡା ଦେଇନାହାନ୍ତି ତାକୁ।
ଆଉ କିଛି ଦେଇନାହାନ୍ତି?
କଣ ଭାତ ଆଉ କଣ ଦେଇଥିବେ, ଆଉ କଣ ଦେଇନି?
ଖାଲି ଭାତ ଖାଇଲୁ?
କାନ ଖାଲି ଭାତ ତତେ ଦେଇଦେ, ବଡି ତରକାରୀ, ଡାଲେମା।
ଆଳୁ ତରକାରୀ।
ଏ ପକ୍କା ମିଛରେ। ଯୋଉଦିନ ଅଣ୍ଡା ଦଉଛି ଭଲ ଖୁସିରେ ଆଜି କହିଦଉଛି, ଆଉ ଯୋଉଦିନ ଆଉ କଣ ଦଉଛନ୍ତି, ଖାଲି ଭାତ ଦେଇଛନ୍ତି ବା।
ଇଏ ଖାଲି ଭାତ ଖାଇଦବ। କେତେ ଖାଇଲୁ ଖାଲି ଭାତ?
ଟାଇଟ୍ ହେଇଗଲାଣି।
ନାଇଁ ମ, ଟାଇଟ୍ ପିନ୍ଧି ପକଉନୁ କୋଇଟା।
କେତେ ସାର୍ଟ କେତେ ମୁଁ ଡେଲି ପିନ୍ଧେଇବି?
ଏତେ କାଇଁ ସାଙ୍ଗ ଆଣୁଛୁ?
ଆଣୁଛୁ।
ଆଲୋ, କାଇଁ ଖାଇଲୁନୁ ପାଲନ?
ଓକେ, ଖାଲି ସବୁ ହଉଛି ମୋ ଜୋରେ ଚୁଟି ଗୁରା ଟିକେ କଣ ହଉନି ଆଉ।
ଚୁଟି କଣ ନୁହେଁ?
ନାଇଁ, ମାନେ ବଡ଼ ହେଇନି।
ହବ।
ଓକେ ଓକେ, ହେଇଗଲା।
ଖାଇଛୁ ନା ନାଇଁ?
ଜାଣିଛୁ ବୋଉ କି ମାଡ଼ ଖାଇଛି କାଲି? ଏ ଭାଉଜ ଖାଲି ତାକୁ ବାଡଉଛନ୍ତି।
ହଉ ଚାଲ।
କାଲି ତାକୁ 2 ଥର ତା କାନେ ବଜେଇ ଦେଇଛନ୍ତି ବା, କାନ ଫୋଡେଇ।
ସେଇ ବଜେଇଛି, ସେଇ ବଜେଇଛି।
ତମେ ବା ତାକୁ 2 ଥର ଗାଧେଇଲା ତାକୁ। ମୁଁ ସନ୍ଧ୍ୟାବେଳେ ଆଇଲି ପୁରା ଗାଧେଇ ପକେଇଲି ପାଣି ପୁରା।
ଝାଳ ଲୋ ମା, ସିଏ ଚାରି ପାଞ୍ଚ ଜଣ, ପାଞ୍ଚ ଯାଉଛ। ଖା ସେଇଠି ପଖାଳ ଭାତ ଆଳୁ ସିଝା ଖା। ଝିଅ କହିଦେଲୁ ବୁଲିବାକୁ। ସବୁ କଥା କହି ହୁଏ ନା, ସବୁ କିଛି କହି ହୁଏ ନା। କଲେଜ ଯାଉଛୁ ଆମେ। ଦେ ମତେ ଦଉନୁ। କୋଉ ହୋଟେଲଟା? ଓ, ଏଇଗୁଡ଼ାକ। ପହଞ୍ଚିଗଲୁ ଶ୍ରୀକୃଷ୍ଣା ହୋଟେଲରେ। ମାମୁନୁ, ଏ ମାମୁନୁ, ତୁ କ'ଣ ଖାଇବୁ? କ'ଣ ଖାଇବୁ ମାମୁନୁ ତୁ? ଏ ମାମୁନୁ। ହଉ, ଓକେ, ଏବେ ଆମର ଅର୍ଡ଼ର ଦିଆ ସରିଲାଣି। ଓଷା ଆଜି ତାର। କାଲି ତ ଓଷା କରିକି ରାତିରେ ଚିକେନ ଖାଇଦେଲୁ, ଆଜି ଓଷା କହିଲା। କ'ଣ କହ, କ'ଣ ଦେଖିଛୁ ବା? ଓହୋ, ଏବେ ଆମର ଅର୍ଡ଼ର ଦିଆହେଇଛି। ବାବୁଙ୍କର ହେଉଛି ପନିର ଥାଳି। ତମେ ପନିର ଥାଳି ମଗେଇଛ? ପନିର ଥାଳି ସବୁ ମିଶିକି ପନିର ମସରୁମ୍। ଆଉ ମୋର କେବଳ ମସରୁମ୍ ଥାଳି ମୋର। ମୋତେ ତ ପନିର ଭଲ ଲାଗେନି। ସେଦିନ ଆସିଥିଲେ, ମାନେ ଥାଳିଟା 120 ଟଙ୍କା ହେଇଥିଲା, କିନ୍ତୁ ଆଜି ଥାଳିଟା 150 ଟଙ୍କା। କିଏ କହିଲେ ସେଦିନ ତ 120 ଥିଲା, ଆଜି କେମିତି 150? ମାନେ ପ୍ରଥମେ ପ୍ରଥମେ ନୂଆ ହୋଟେଲଟା କରିଥିଲେ, କମ୍ ରେଟ୍ରେ ନିଅନ୍ତି, ତାପରେ ଯେମିତି ଟିକେ ଚାଲେ ଟିକେ ଅଧିକା କି ବଢ଼େଇ ଦିଅନ୍ତି। ଓକେ, ଆଉ ବାବୁ ତ ଖାଇକି ଯାଇଥିଲେ, ଏବେ ଆମେ ଖାଇବା, ଦେଖିବା ଟେଷ୍ଟ କରିବା କେମିତି ହେଇଛି। ଖାଲି ଅପେକ୍ଷା କେତେବେଳେ ଆସିବ, ମୋତେ ବହୁତ ଜୋର ଭୋକ କଲାଣି। ବର୍ତ୍ତମାନ ଆସିଗଲା ଆମ ଥାଳି।
ପନିର ତମର ଦେଇଦଉଛି, ମ୍ୟାଡ଼ାମ ଦେଇଛି ପନିର ଦଉଛି।
ଏ କେତେ ପ୍ରକାର ଆଇଟମ୍ ଆଇଛି କିରେ। ଆସିଗଲା ଥାଳି। ଥାଳିରେ ଆସିଛି ଭାତ, ଡାଲି, ଏଇଟା ଗୋଟେ ବଡ଼ି, ଏଇଟା ଭାଜି, ଏ ବେସର, ପୋଟଳ। ଏରା ମୁଁ ଆଦରୁ ଅଧେ ଜିନିଷ ଖାଏନି ଏଥିରେ ଆଗ। ତମର ଟିକେ ଭଜା ଏକ୍ସଟ୍ରା ଅଛି ବୋଧେ। ଆଉ ହେଇଠି ମତେ ତ ଭଜା ଦେଇନାହାନ୍ତି। ମତେ ତରକାରୀ ମୁଁ ଖାଇବିନି। କୋବି ପରା ଏଇଠି, ମୁଁ କୋଉ କୋବି ତରକାରୀ ଖାଇବା?
ଭଜା ନଉନ।
ଭଜା ଅଛି ବା। ନାଇଁ, ଭଜା ତ ଭାତ କମ।
ଆତ୍ମା ପୁରା ଖୁସ୍, ପେଟ ପୁରା ଶାନ୍ତି। ଆଉ ଯାହା ବଳିଲା, ମୋ ଝିଅ ଲାଷ୍ଟକୁ ଖାଲି ଭାତ ମୁଢ଼ି ଭଳିଆ ଖାଉଛି, କିଛି ଖାଇଲାନି, ଖାଲି ଭାତ ଖାଉଛି।
ଆଜି ନନଭେଜ ଖାଇବା।
ଆଜି ସୋମବାର ନା, ଆଜି ଭେଜ୍।
ବିରିୟାନୀ ଆଜି ନନଭେଜ।
ଏଇନା ବା ଖାଇଲୁ, ପୁଣି କଣ ଖାଇବା? ପୁଣି ଆଇଁଷ ଖାଇବୁ? ବିରିୟାନୀ ଖାଇବ ସିଏ। ପାଟିରେ ତ ପଶୁନି ବିରିୟାନୀ। ଚାଲ ଯିବା, ଘରକୁ ଯିବା ଚାଲ। ରହ, ସିଏ ଖାଲି ଭାତ ଦବ, ପଇସା ଦେଇଛି ନା, ଛାଡ଼ିବ କାହିଁ ସିଏ?
ଖାନା ପେଟ କଣ ହବ?
ଯେତେବେଳେ ପେଟ କଣ ହବ ସେତେବେଳେ ତୁ ମତେ ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍ ଖାଇବା।
ଆଇସ୍କ୍ରିମ୍ ଖାଇବି। ସେଇଟା ନାହିଁ ବା।
ଏଇଟା ନାହିଁ ରେ, ଏଇଟା ଖାଲି ଫଟୋ ଦିଆହେଇଛି।
କୋଉଟା?
ଯୋଉଟା ହେଲେ ଗୋଟେ ଆଣୁନୁ। ଖାଉନୁ ଭଲସେ ଆଇସ୍କ୍ରିମଟାକୁ। ଗାଡ଼ିରେ ଗଲା ମୁଁ ମୋର ଖାଇ, ମୋର ବା ହାର୍ଡ ଅଛି, ଖାଇବି। ତୁ ଖା ଆମର। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ନର୍ସରୀରେ। ଗୋଟେ ସୁନ୍ଦର ସୁନ୍ଦର ଗଛ ହେଇଛି, ଲୋକଟା ମୋତେ କିଛି କିଣେଇ ଦେବେନି, କିଛି ବି କିଣେଇ। ମନ୍ଦାର ଗଛର ସବୁ ସେପଟେ ଅଛି। ଏବେ ଦେଖିବା ଟିକେ ଗଛ। ମୋର ଭାରି ଇଚ୍ଛା ଗୋଟେ ସୁଗନ୍ଧରାଜ ଗଛ ନବା ପାଇଁକା। କାଇଁ ସୁଗନ୍ଧରାଜ ଗଛ? ଭାଇ, ସୁଗନ୍ଧରାଜ ଗଛ ନାହିଁ? କୋଉଠି ଅଛି? ଏମିତିକା ଲୋକଟା ସବୁ କଥାକୁ ମନ ଚାଲେ, ସବୁ କଥାକୁ ମନା କରୁଛନ୍ତି। ସକାଳ ବେଳା ତମକୁ ବିଲକୁଲ ନେଇକି ଆସିବା କଥା ନୁହଁ। କୋଉଠି ପାଣି କାଇଁଆ ଏକୁଟିଆ ଏକୁଟିଆ ଆସିବ ନେଇକି? କିଛି ଗୋଟେ କିଣେଇ ଦେଲେନି। ଆଉ ବାପା ହେରିକା ଆସିକି ଅଧ ବାଟରେ ହେଇଗଲେଣି, ଜଲ୍ଦି ଯିବା ଘରକୁ। ଆମେ ଆସିକି ଘରେ ପହଞ୍ଚିଗଲୁ। ଏମିତିକା ଏମିତିକା ଚୋଠା ଲୋକ। ମୋତେ ସେ ନର୍ସରୀ ପାଖରେ କହିଲେ ଯେ ଆଉ ବାପା ଫୋନ୍ କରିଥିଲେ, ବାପା ଅଧ ବାଟରେ ଆସିଛନ୍ତି, ଚାଲ ଯିବା ଜଲ୍ଦି। ମୁଁ କହିଲି ହଉ ଚାଲ ଜଲ୍ଦି ଯିବା ହାରି। ଘରଟା ବି ତାଲା ପକେଇ ଦେଇକି ଆଇଛି। ଏଠି ଆସିକି ଝିଅକୁ କହୁଛନ୍ତି ମୁଁ ମିଛରେ କହୁଥିଲି, କାରଣ ତୋ ମାମା ଅଧିକ ଟାଇମ୍ ଲଗେଇବ। ମୁଁ କହିଲି ହଁ, ତମର ବି ପଇସାଟା ବଞ୍ଚିଗଲା। ଏମିତିକା ଲୋକ। ଓକେ, ଫାଇନାଲି ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।